ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଇତିହାସ ଓ ରହସ୍ୟ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ସଂଘର୍ଷର ରକ୍ତାକ୍ତ ଇତିହାସ ବା ବିବାଦର କାରଣମାନ ବିଷୟରେ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଇସ୍ରାଏଲ୍ ଓ ହମାସ, ଯାହାକି ଇସ୍ରାଏଲ୍ ଅନୁଯାୟୀ ଏକ ଆତଙ୍କବାଦୀ ସଂଗଠନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ହମାସ ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲ୍ ଉପରେ ପାଖାପାଖି ଏକାଥରକେ 7000 ରକେଟ୍ ମାଧ୍ୟମରେ ଇସ୍ରାଏଲର ବିଭିନ୍ନ ସହର ଉପରେ ଆକ୍ରମଣ କରେ। ଏହା ସହ ଇସ୍ରାଏଲର ସୀମା ମଧ୍ୟରେ ପ୍ରବେଶ କରି ଗୁଳି କରି ଅନେକ ଇସ୍ରାଏଲ ନାଗରିକ ହତ୍ୟା କରେ ଓ ଅନେକ ସାଧାରଣ ନାଗରିକ ସୈନିକମାନଙ୍କୁ ବନ୍ଦୀ କରିନିଏ। ଏହାର ଜବାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତି ଓ ହମାସର ଆତଙ୍କବାଦୀମାନେ ରହୁଥିବା ଜାଗା, ଯାହାକୁ ଗାଜାପଟି କୁହାଯାଏ, ତାହାକୁ ଏକ ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ କରିଦେବାର ଶପଥ ନିଅନ୍ତି। ଆଉ ଇତିହାସ ସାକ୍ଷୀ ଅଛି, ଇସ୍ରାଏଲ ତାର ଶପଥକୁ ଅକ୍ଷର ଅକ୍ଷରେ ପାଳନ କରିଥାଏ, ଯାହାର ଅନେକ ଉଦାହରଣ ଅଛି, ଯାହାକି ଅନ୍ୟ ଏକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆମେ ଇସ୍ରାଏଲ ଓ ପାଲେଷ୍ଟାଇନ୍ ବିବାଦର ମୂଳ କାରଣ ବିଷୟରେ ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ ଯେ ଇସ୍ରାଏଲ ଏକ ୟହୁଦୀ ଧର୍ମାବଲମ୍ବୀ ଦେଶ ଓ ୟହୁଦୀ ଧର୍ମ ଅନୁସାରେ ହିଁ ଇସ୍ରାଏଲ ଦେଶର ଗଠନ କରାଯାଇଛି। ଦୁନିଆର ଯଦି କୌଣସି ଧର୍ମର ଲୋକେ ସର୍ବାଧିକ ଅତ୍ୟାଚାର ଓ ନିର୍ଯାତନା ସହିଥିବେ, ତେବେ ସେମାନେ ହେଉଛନ୍ତି ୟହୁଦୀ ଧର୍ମର ଲୋକେ, ଯାହାକି ଇଂରାଜୀରେ ଜିଉସ୍ ମଧ୍ୟ କୁହାଯାଏ। ହଜାର ହଜାର ବର୍ଷ ଧରି ୟହୁଦୀମାନେ ଅତ୍ୟାଚାରିତ, ପ୍ରତାଡ଼ିତ ଓ ନିର୍ଯାତନାର ଶିକାର ହୋଇ ଆସିଛନ୍ତି ଓ ଅନେକ ସଂଘର୍ଷ ଓ ବଳିଦାନ ପରେ ଇସ୍ରାଏଲ ନାମକ ଦେଶର ଗଠନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଇସ୍ରାଏଲର ସେହି ସଂଘର୍ଷ ଓ ବଳିଦାନ ଇତିହାସ ଓ ପାଲେଷ୍ଟାଇନ ସହ ବିବାଦର ଇତିହାସ। ଆମେମାନେ ବର୍ତ୍ତମାନ ଯାହାକୁ ଇସ୍ରାଏଲ ଓ ପାଲେଷ୍ଟାଇନ ନାମରେ ଜାଣିଛେ, ଇତିହାସରେ ତାହାର ଅନେକ ଗୁଡ଼ିଏ ନାମ ଅଛି, ଯେପରିକି the Holy Land, the Promised Land, Canaan, All Sand, Levant ଇତ୍ୟାଦି ମଧ୍ୟ କୁହାଯାଏ। ଆବ୍ରାହାମିକ ଧର୍ମରେ ଇସ୍ରାଏଲର ଜେରୁସାଲେମକୁ ଦ ହଲି ଲ୍ୟାଣ୍ଡ ବା ପବିତ୍ର ଭୂମି କୁହାଯାଏ। ମୁଖ୍ୟତଃ ୟହୁଦୀ, ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ଆବ୍ରାହାମିକ ଧର୍ମରୁ ହିଁ ଉତ୍ପତ୍ତି ହୋଇଛି। ଆବ୍ରାହାମିକ ଧର୍ମରେ ସାଧାରଣତଃ ଏକ ଈଶ୍ୱରବାଦ ଉପରେ ବିଶ୍ୱାସ କରାଯାଏ। ଯେହେତୁ ଆବ୍ରାହାମିକ ଧର୍ମରେ ଜେରୁସାଲେମକୁ ପବିତ୍ର ଭୂମି କୁହାଯାଏ ଓ ୟହୁଦୀ, ଖ୍ରୀଷ୍ଟିଆନ ଓ ଇସଲାମ ତିନୋଟି ଧର୍ମର ଉତ୍ପତ୍ତି ଆବ୍ରାହାମିକ ଧର୍ମରେ ହିଁ ହୋଇଛି, ତେଣୁ ତିନି ଧର୍ମର ଲୋକେ ଜେରୁସାଲେମକୁ ନିଜର ପବିତ୍ର ଭୂମି ବୋଲି ମନେ କରନ୍ତି। ୟହୁଦୀ ଧର୍ମର ଲୋକମାନେ ଜେରୁସାଲେମକୁ ଏଥିପାଇଁ ପବିତ୍ର ମାନନ୍ତି ଯେ ୟହୁଦୀମାନଙ୍କ ବିଶ୍ୱାସ ଅନୁଯାୟୀ ଆବ୍ରାହାମ, ଯିଏକି ୟହୁଦୀ ଧର୍ମର ସ୍ଥାପନା କରିଥିଲେ, ତାଙ୍କର ନାତିର ନାମ ଥିଲା ଇସ୍ରାଏଲ ଓ ସେ ନିଜର ନାମ ଅନୁସାରେ ଇସ୍ରାଏଲ ସହରର ସ୍ଥାପନା କରିଥିଲେ ଓ ଏହି ସହରରେ ମଧ୍ୟ ୟହୁଦୀମାନଙ୍କର ମୁଖ୍ୟ ମନ୍ଦିର ଦ ଟେମ୍ପଲ ମାଉଣ୍ଟ ମଧ୍ୟ ଅବସ୍ଥିତ। ଏହି ମନ୍ଦିରକୁ ବେବିଲନ ସାମ୍ରାଜ୍ୟ ଓ ଏହାପରେ ରୋମାନ ସାମ୍ରାଜ୍ୟ ଆକ୍ରମଣ କରି ଧ୍ୱଂସ କରିଦେଇଥିଲେ। ବର୍ତ୍ତମାନ ଏହି ମନ୍ଦିରର ଏକ ପ୍ରାଚୀର ହିଁ ସେହିଠାରେ ଉପସ୍ଥିତ ଅଛି, ଯେଉଁଠି ୟହୁଦୀମାନେ ନିଜର ପ୍ରାର୍ଥନା କରିଥାନ୍ତି। ଖ୍ରୀଷ୍ଟିଆନ ମାନେ ଜେରୁସାଲେମକୁ ଏଥିପାଇଁ ପବିତ୍ର ମାନନ୍ତି ଯେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏଇଠାରେ ହୋଇଥିଲା, ତାଙ୍କର ପିଲାଦିନ ଏଇଠାରେ କଟିଥିଲା ଓ ତାଙ୍କୁ କ୍ରୁଶବିଦ୍ଧ ମଧ୍ୟ ଏହିଠାରେ ହିଁ କରାଯାଇଥିଲା। ମୁସଲିମମାନେ ଜେରୁସାଲେମକୁ ଏଥିପାଇଁ ପବିତ୍ର ମାନନ୍ତି ଯେ ମକ୍କା ଓ ମଦିନା ପରେ ତୃତୀୟ ପବିତ୍ର ଗୁରୁତ୍ୱପୂର୍ଣ୍ଣ ମସଜିଦ ଅଲ୍ ଆକ୍ସା ମସଜିଦ ଏହିଠାରେ ଅବସ୍ଥିତ ଓ ଏହିଠାରୁ ହିଁ ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦ ସ୍ୱର୍ଗକୁ ଯାତ୍ରା କରିଥିଲେ। ଏଥିପାଇଁ ତିନି ଧର୍ମର ଲୋକ ୟହୁଦୀ, ଖ୍ରୀଷ୍ଟିଆନ ଓ ଇସଲାମ ଜେରୁସାଲେମକୁ ନିଜର ପବିତ୍ର ସ୍ଥାନ ବୋଲି ମନେ କରନ୍ତି ଓ ନିଜର ବୋଲି ଦାବି କରନ୍ତି। ଏହା ହିଁ ହେଉଛି ବିବାଦର ମୂଳ କାରଣ। ଏଥିପାଇଁ ଯେତେବେଳେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବା ୟୁଏନ୍ଓର ଟୁ ଷ୍ଟେଟ୍ ଥିଓରି ଅନୁଯାୟୀ ପାଲେଷ୍ଟାଇନକୁ ବିଭାଜନ କରି ଇସ୍ରାଏଲ ଓ ପାଲେଷ୍ଟାଇନ ନାମକ ଦୁଇ ରାଷ୍ଟ୍ର ଗଠନ କରାଗଲା, ସେତେବେଳେ ୟୁଏନ୍ଓ ଜେରୁସାଲେମକୁ ନିଜ ଅଧୀନରେ ରଖିଥିଲା। ଯେହେତୁ ଏହା ତିନି ଧର୍ମର ପବିତ୍ର ସ୍ଥାନ ଅଟେ ଓ ଏଥିପାଇଁ ସବୁବେଳେ ବିବାଦ ଲାଗି ରହୁଥାଏ, ତେଣୁ ୟୁଏନ୍ଓ ଏହାକୁ କୌଣସି ରାଷ୍ଟ୍ର ଅଧୀନରେ ନ ରଖି ନିଜ ଅଧୀନରେ ରଖିଥିଲା। ମାତ୍ର 1967ର ୟୋମ୍ କିପୁର ଯୁଦ୍ଧ ପରେ ଇସ୍ରାଏଲ ଜେରୁସାଲେମକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧୀନରେ ରଖିଛି ଓ ଏହାକୁ ନିଜର ରାଜଧାନୀ ରୂପରେ ମାନ୍ୟତା ଦେଇଛି। କିନ୍ତୁ ୟୁଏନ୍ଓ ଅନୁଯାୟୀ ତେଲ ଅଭିଭ ଇସ୍ରାଏଲର ରାଜଧାନୀ ଅଟେ ଓ ଏହିଠାରେ ହିଁ ବିଶ୍ୱର ପ୍ରାୟ ଅଧିକାଂଶ ଦେଶର ଦୂତାବାସ ଅବସ୍ଥିତ ଅଛି। ଇତିହାସ ଦେଖିବାକୁ ଗଲେ ପ୍ରାୟ 10,000 ବର୍ଷ ପୂର୍ବେ ୟହୁଦୀମାନେ ଜେରୁସାଲେମରେ ବସବାସ କରୁଥିଲେ ଓ ଏହିଠାରେ ହିଁ ସେମାନଙ୍କର ମୁଖ୍ୟ ବା ପବିତ୍ର ମନ୍ଦିର ଟେମ୍ପଲ ମାଉଣ୍ଟ ଅବସ୍ଥିତ ଥିଲା। ମାତ୍ର ବେବିଲନ ସାମ୍ରାଜ୍ୟ, ରୋମାନ ସାମ୍ରାଜ୍ୟ ଆଦି ଜେରୁସାଲେମକୁ ଆକ୍ରମଣ କରିଥିଲେ ଓ ସେମାନଙ୍କ ମନ୍ଦିର ଟେମ୍ପଲ ମାଉଣ୍ଟକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାର କେବଳ ଏକ ପ୍ରାଚୀର ହିଁ ବର୍ତ୍ତମାନ ଅବସ୍ଥିତ ଅଛି।
ରୋମାନ ସାମ୍ରାଜ୍ୟର ଆକ୍ରମଣ ପରେ ୟହୁଦୀମାନେ ଜେରୁସାଲେମ ଛାଡ଼ି ଚାଲି ଯାଇଥିଲେ ଓ ବିଶ୍ୱର ବିଭିନ୍ନ ଦେଶରେ ଯାଇ ଆଶ୍ରୟ ନେଇଥିଲେ। ଏହା ତ ଥିଲା 10,000 ବର୍ଷ ପୂର୍ବର କଥା। ମାତ୍ର ବର୍ତ୍ତମାନ ଆଧୁନିକ ଇତିହାସ ଦେଖିବାକୁ ଗଲେ ବର୍ତ୍ତମାନର ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ପ୍ରାୟତଃ 500ରୁ 600 ବର୍ଷ ପର୍ଯ୍ୟନ୍ତ ଧରି ଅଟୋମାନ ସାମ୍ରାଜ୍ୟ ଅଧୀନରେ ଥିଲା। ଅଟୋମାନ ସାମ୍ରାଜ୍ୟ ମିଡିଲ୍ ଇଷ୍ଟରେ ଏକ ବହୁତ ବଡ଼ ସାମ୍ରାଜ୍ୟ ଥିଲା ଓ ପ୍ରାୟତଃ 1500 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ପ୍ରଥମ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଏହା ମିଡିଲ୍ ଇଷ୍ଟରେ ନିଜର ରାଜୁତି ଜାରି ରଖିଥିଲା ଓ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହାର ପତନ ଘଟିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମାନ ଏମ୍ପାୟାର କେନ୍ଦ୍ର ଶକ୍ତି ପକ୍ଷରୁ, ମାନେ ଜର୍ମାନ ଓ ଅଷ୍ଟ୍ରିଆ ହଙ୍ଗେରୀ ସହ ମିଶି ମିତ୍ର ଶକ୍ତି ବା ବ୍ରିଟେନ, ଫ୍ରାନ୍ସ ଓ ଇଟାଲୀ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲା, ଯେଉଁଥିରେ ମିତ୍ର ଶକ୍ତିର ବିଜୟ ଲାଭ ଘଟିଥିଲା। ଏହା ସହ ଅଟୋମାନ ଏମ୍ପାୟାରର ପତନ ଘଟିଥିଲା। ଅଟୋମାନ ଏମ୍ପାୟାର ଅଧୀନରେ ଥିବା ସମସ୍ତ ଅଞ୍ଚଳକୁ ମିତ୍ର ଶକ୍ତି ନିଜ ନିଜ ଭିତରେ ବାଣ୍ଟି ନେଇଥିଲେ, ଯେଉଁଥିରେ ବର୍ତ୍ତମାନର ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ଅଞ୍ଚଳକୁ ବ୍ରିଟେନ ନିଜ ଅଧୀନରେ ରଖିଥିଲା। ଏହାପରେ ୟହୁଦୀମାନଙ୍କର ଜିଓନିଷ୍ଟ ମୁଭମେଣ୍ଟ ଆରମ୍ଭ ହୋଇଯାଏ। 1897 ମସିହାରୁ ୟହୁଦୀମାନେ ଜିଓନିଷ୍ଟ ମୁଭମେଣ୍ଟ ନାମକ ଏକ ମୁଭମେଣ୍ଟ ଆରମ୍ଭ କଲେ, ଯେଉଁଥିରେ ପୁଣି ଥରେ ସେମାନେ ନିଜର ପୂର୍ବପୁରୁଷମାନେ ରହୁଥିବା ସ୍ଥାନକୁ ଫେରିଯିବାକୁ ଚାହିଁଲେ, ମାନେ ଇସ୍ରାଏଲକୁ ବା ସେତେବେଳର ପାଲେଷ୍ଟାଇନକୁ। କାରଣ ଯେହେତୁ ୟହୁଦୀମାନଙ୍କର ନିଜର କୌଣସି ଦେଶ ନଥିଲା ଓ ସେମାନେ ବିଶ୍ୱର ବିଭିନ୍ନ ଦେଶରେ ଯାଇ ବସବାସ କରୁଥିଲେ, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା। ସେଥିପାଇଁ ୟହୁଦୀମାନେ ନିଜର ଏକ ଦେଶ ଦାବି କରିବାକୁ ଲାଗିଲେ, ଯେଉଁଠି ସେମାନଙ୍କ ପୂର୍ବପୁରୁଷମାନେ ରହୁଥିଲେ, ଯାହାକୁ ୟହୁଦୀମାନେ ଇସ୍ରାଏଲ୍ କହୁଥିଲେ। ମାତ୍ର ସେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲ୍ ନାମକ କୌଣସି ଦେଶ ନଥିଲା, ଏହା ପାଲେଷ୍ଟାଇନ୍ ଥିଲା, ଯେଉଁଠିକି ୟହୁଦୀମାନେ ଧୀରେ ଧୀରେ ମାଇଗ୍ରେଟ୍ ହେବାକୁ ଲାଗିଲେ ଓ ସେଠାରେ ଜାଗା କିଣିବାକୁ ଲାଗିଲେ ଓ ବସବାସ କରିବାକୁ ଲାଗିଲେ। ଏହାପରେ 1914 ମସିହାରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଏ, ଯେଉଁଥିରେ ବ୍ରିଟେନ ୟହୁଦୀମାନଙ୍କୁ ବ୍ରିଟେନକୁ ସହାୟତା କରିବା ପାଇଁ କୁହେ, ଯାହାର ପ୍ରତିବଦଳରେ ବ୍ରିଟେନ ୟହୁଦୀମାନଙ୍କୁ ସେମାନଙ୍କ ନିଜ ପୂର୍ବପୁରୁଷଙ୍କ ଜନ୍ମସ୍ଥାନ, ମାନେ ଯେଉଁମାନଙ୍କ ପୂର୍ବପୁରୁଷ ଯେଉଁଠି ରହୁଥିଲେ, ମାନେ ଇସ୍ରାଏଲ୍ ୟହୁଦୀମାନଙ୍କ ଅନୁସାରେ ସେ ଜାଗାର ନାମ ଥିଲା କ'ଣ? ଇସ୍ରାଏଲ୍। କିନ୍ତୁ ବର୍ତ୍ତମାନ ସେ ଜାଗାର ନାମ ଥିଲା କ'ଣ? ସେ ଦେଶର ନାମ ଥିଲା ପାଲେଷ୍ଟାଇନ୍। ବର୍ତ୍ତମାନ ଇସ୍ରାଏଲର ନାମକ କୌଣସି ଦେଶ ନଥିଲା, ସେ ଦେଶର ପାଲେଷ୍ଟାଇନ୍। କିନ୍ତୁ ୟହୁଦୀମାନଙ୍କର ପୂର୍ବପୁରୁଷ ରହୁଥିଲେ କେଉଁଠି? ପୂର୍ବ ୟହୁଦୀମାନଙ୍କ ଅନୁଯାୟୀ ସେମାନଙ୍କ ପୂର୍ବପୁରୁଷ ଯେଉଁ ଜାଗାରେ ରହୁଥିଲେ ସେ ଜାଗାର ନାମ ଥିଲା ଇସ୍ରାଏଲ୍। ଆଉ ୟହୁଦୀମାନେ ଚାହୁଁଥିଲେ ପୁଣି ଥରେ ସେଇ ଇସ୍ରାଏଲରେ ସେମାନଙ୍କ ଆଉ ଏକ ଦେଶ ଗଠନ କରିବା ପାଇଁ। ତେଣୁ ବ୍ରିଟେନ ୟହୁଦୀମାନଙ୍କ ସହ ଏକ ବାଲଫୋର ଡିକ୍ଲାରେସନ୍ ନାମକ ଏକ ଏଗ୍ରିମେଣ୍ଟ କରେ, ଯେଉଁଥିରେ ବ୍ରିଟେନ ୟହୁଦୀମାନଙ୍କୁ କହେ ଯେ ଯଦି ୟହୁଦୀମାନେ ବ୍ରିଟେନକୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସହାୟତା କରନ୍ତି, ତେବେ ସେମାନେ ସେମାନଙ୍କ ନିଜ ପୂର୍ବପୁରୁଷଙ୍କ ଜନ୍ମସ୍ଥାନରେ ସେମାନଙ୍କୁ ଏକ ଦେଶ ଗଠନ କରି ଦେବେ। ମାତ୍ର ଏଇଠାରେ ବ୍ରିଟେନ ଏକ ଡାର୍ଟି ପଲିଟିକ୍ସ ଆରମ୍ଭ କରେ, ଯେଉଁଥିରୁ ସବୁ ବିବାଦର ଆରମ୍ଭ ହୁଏ। ବ୍ରିଟେନ ୟହୁଦୀମାନଙ୍କୁ ପାଲେଷ୍ଟାଇନ୍, ଯାହାକୁ ୟହୁଦୀମାନେ ନିଜ ପୂର୍ବପୁରୁଷଙ୍କ ଜନ୍ମସ୍ଥାନ ମାନନ୍ତି, ସେଠାରେ ଏକ ଦେଶ ପ୍ରଦାନ କରିବେ ବୋଲି ୟହୁଦୀମାନଙ୍କ ସହ ଚୁକ୍ତି ସ୍ୱାକ୍ଷର କରନ୍ତି। ଏପଟେ ସିକ୍ରେଟଲି ଆରବମାନଙ୍କୁ କୁହନ୍ତି ଯେ ଆରବମାନେ ବ୍ରିଟେନକୁ ଅଟୋମାନ ଏମ୍ପାୟାରକୁ ହରାଇବା ପାଇଁ ସହାୟତା କଲେ ସେମାନେ ସମ୍ପୂର୍ଣ୍ଣ ପାଲେଷ୍ଟାଇନକୁ ଆରବମାନଙ୍କୁ ପ୍ରଦାନ କରିବେ। କାହିଁକିନା ସେତେବେଳେ କ'ଣ, ସେତେବେଳେ ପାଲେଷ୍ଟାଇନ୍ ଦେଶ ଥିଲା, ଆଉ ପାଲେଷ୍ଟାଇନରେ ଆରବମାନେ ସେତେବେଳେ ରହୁଥିଲେ। ଆରବମାନେ କ'ଣ, ସାଧାରଣତଃ ମୁସଲିମ ମାନେ ସେଠାରେ ରହୁଥିଲେ ଓ ଏହା ଅଟୋମାନ ଏମ୍ପାୟାର ଅଣ୍ଡରରେ ଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କ'ଣ, ଅଟୋମାନ ଏମ୍ପାୟାର ବ୍ରିଟେନ ବିରୁଦ୍ଧରେ ଯୁଦ୍ଧ କରୁଥିଲା। ତେଣୁ ବ୍ରିଟେନ ଆରବମାନଙ୍କ ସହ ବି ଏକ ଚୁକ୍ତି କଲା, ଯଦି ସେମାନେ ବ୍ରିଟେନକୁ ସହାୟତା କରନ୍ତି ଅଟୋମାନ ଏମ୍ପାୟାର ହରାଇବା ପାଇଁ, ତେବେ ସେମାନେ ପାଲେଷ୍ଟାଇନକୁ ମୁକ୍ତ କରି ସମ୍ପୂର୍ଣ୍ଣ ଆରବମାନଙ୍କୁ ଦେଇଦେବେ। ମାତ୍ର ଯୁଦ୍ଧରେ ବିଜୟ ଲାଭ କରିବା ପରେ ବ୍ରିଟେନ ପାଲେଷ୍ଟାଇନକୁ ନା ୟହୁଦୀମାନଙ୍କୁ ଦେଇଥିଲା ନା ଆରବମାନଙ୍କୁ, ଏହାକୁ ସେ ନିଜ ଅଧୀନରେ ରଖିବାକୁ ଲାଗିଲା। ଏହାପରେ ମଧ୍ୟ ୟହୁଦୀମାନେ ଧୀରେ ଧୀରେ ପାଲେଷ୍ଟାଇନକୁ ପଳାୟନ କରିବାକୁ ଲାଗିଲେ ଓ ସେଠାରେ ବସବାସ କରିବାକୁ ଲାଗିଲେ। ମାତ୍ର ପ୍ରଥମ ବିଶ୍ୱଯୁଦ୍ଧ ପରେ ୟୁରୋପରେ ରାଜନୈତିକ ସମୀକରଣରେ ପରିବର୍ତ୍ତନ ହେବାକୁ ଲାଗିଲା। ଜର୍ମାନ, ଇଟାଲୀ ଆଦି ଦେଶରେ ଏକଛତ୍ରବାଦ ଶାସନର ଉଦୟ ହେବାକୁ ଲାଗିଲା। ଯେତେବେଳେ ଜର୍ମାନୀରେ ହିଟଲର ନାଜି ଦଳର ଶାସନ ହେବାକୁ ଲାଗିଲା, ସେତେବେଳେ ୟହୁଦୀମାନଙ୍କ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଲା। ହିଟଲର ୟହୁଦୀମାନଙ୍କୁ ଘୃଣା କରୁଥିଲା, କାରଣ ହିଟଲର ମତରେ ୟହୁଦୀମାନଙ୍କ ପାଇଁ ହିଁ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ ପରାଜୟ ବରଣ କରିଥିଲା। ଏହାପରେ ୟହୁଦୀମାନଙ୍କର ପାଲେଷ୍ଟାଇନକୁ ପଳାୟନ ମାତ୍ରା ବଢ଼ିବାକୁ ଲାଗିଲା। ଏହା 10%ରୁ ବୃଦ୍ଧି ଘଟି 30% ହେବାକୁ ଲାଗିଲା, ଯାହାକୁ କିନ୍ତୁ ଆରବମାନେ ପସନ୍ଦ କରୁନଥିଲେ, କାହିଁକିନା ୟହୁଦୀମାନଙ୍କର ସଂଖ୍ୟା ବୃଦ୍ଧି ଫଳରେ ସେମାନଙ୍କର ଜାଗା ସେମାନଙ୍କଠାରୁ ଛିନ୍ନ ହେବାକୁ ଲାଗିଲା। ଯେତେବେଳେ ୟହୁଦୀମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା, ସେମାନେ ଆରବମାନଙ୍କର ଜାଗାକୁ ଅଧିକାର କରିବାକୁ ଲାଗିଲେ, ଯାହାଫଳରେ ଆରବମାନେ 1936 ମସିହାରେ ବ୍ରିଟେନ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଲାଗିଲେ। କାରଣ ସେତେବେଳେ ପର୍ଯ୍ୟନ୍ତ ପାଲେଷ୍ଟାଇନ ବ୍ରିଟେନ ଅଧୀନରେ ଥିଲା ଓ ବ୍ରିଟେନ ମଧ୍ୟ ୟହୁଦୀମାନଙ୍କୁ ସପୋର୍ଟ କରୁଥିଲା ଯେ ପାଲେଷ୍ଟାଇନ ଆସି ବସବାସ କରିବା ପାଇଁ। ମାତ୍ର ଆରବମାନେ ଯେତେବେଳେ ବ୍ରିଟେନ ବିରୁଦ୍ଧରେ ଆନ୍ଦୋଳନ କଲେ, ବ୍ରିଟେନ ୟହୁଦୀମାନଙ୍କ ସହାୟତାରେ ଆରବମାନଙ୍କ ଆନ୍ଦୋଳନକୁ ଦମନ କରିଥିଲା। ମାତ୍ର ଏହାପରେ ବ୍ରିଟେନ ୟହୁଦୀମାନଙ୍କୁ ଅଧିକ ମାତ୍ରାରେ ଆସି ପାଲେଷ୍ଟାଇନରେ ବସବାସ କରିବାକୁ ମନା କଲା, ଯାହାଫଳରେ ୟହୁଦୀମାନେ ମଧ୍ୟ ବ୍ରିଟେନ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଲାଗିଲେ। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟହୁଦୀମାନଙ୍କ ଉପରେ ଅତ୍ୟାଚାର ସୀମା ଅତିକ୍ରମ କରିବା ଲାଗିଲା, ଯେଉଁଥିରେ ଆପଣମାନେ ଜାଣିଥିବେ ହିଟଲର ପ୍ରାୟ 60 ଲକ୍ଷ ୟହୁଦୀଙ୍କୁ ଗ୍ୟାସ୍ ଚାମ୍ବର ମାଧ୍ୟମରେ ହତ୍ୟା କରିଥିଲା। ଏହାପରେ ୟହୁଦୀମାନେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଅଧିକ ମାତ୍ରାରେ ପାଲେଷ୍ଟାଇନକୁ ପଳାୟନ କରିବା ଲାଗିଲେ। ସେଠାରେ ମଧ୍ୟ ଆରବ ଓ ୟହୁଦୀମାନଙ୍କ ମଧ୍ୟରେ ବିବାଦ ବଢ଼ିବାକୁ ଲାଗିଲା। ଯେତେବେଳେ ବ୍ରିଟେନ ଜାଣିବାକୁ ପାଇଲା ଯେ ସେ ଏହି ବିବାଦକୁ ସମାଧାନ କରିପାରିବ ନାହିଁ, ସେତେବେଳେ ବ୍ରିଟେନ ପାଲେଷ୍ଟାଇନକୁ ୟୁଏନ୍କୁ ହସ୍ତାନ୍ତର କରିଦେଲା ଯେ ଏହି ବିବାଦକୁ ସମାଧାନ କରିବା ପାଇଁ। ଯେତେବେଳେ ୟୁଏନ୍ ନୂଆ କରି ଗଠନ 1945 ମସିହାରେ ନୂଆ କରି ଗଠନ ହୋଇଥିଲା ଓ ବ୍ରିଟେନ ୟୁଏନ୍କୁ ପାଲେଷ୍ଟାଇନ ବିବାଦକୁ ହସ୍ତାନ୍ତର କରିଦେଲା ଯେ ଏହି ବିବାଦକୁ ସମାଧାନ କରିବା ପାଇଁ। ଏହାପରେ ୟୁଏନ୍ରେ ଭୋଟିଂ ହେଲା ଓ ଟୁ ଷ୍ଟେଟ୍ ଥିଓରିର ସମାଧାନ ବାହାର କଲା, ଯେଉଁଥିରେ ପାଲେଷ୍ଟାଇନକୁ ଦୁଇ ଭାଗ କରିଦିଆଯିବ। ଗୋଟେ ଭାଗରେ ୟହୁଦୀମାନଙ୍କ ପାଇଁ ଇସ୍ରାଏଲ୍ ଦେଶ ହେବ ଓ ଅନ୍ୟ ଭାଗଟି ପାଲେଷ୍ଟାଇନ ରହିବ। ମାତ୍ର ଜେରୁସାଲମ ୟୁଏନ୍ ଅଣ୍ଡର ରହିବ। ଯେହେତୁ ଜେରୁସାଲମକୁ ତିନୋଟି ଯାକ ଧର୍ମ ୟହୁଦୀ, ଖ୍ରୀଷ୍ଟିଆନ ଓ ମୁସଲିମମାନେ ନିଜର ପବିତ୍ର ଭୂମି ବୋଲି ମାନନ୍ତି, ତେଣୁ ସେଥିପାଇଁ ଏହାକୁ ହୁଏତ ଆଗକୁ ଯଦି କୌଣସି ରାଷ୍ଟ୍ର ଦିଆଯିବ, ଅନ୍ୟ ରାଷ୍ଟ୍ର ଅନ୍ୟମାନେ ବିରୋଧ କରିବେ। ସେଥିପାଇଁ ଏହାକୁ କୌଣସି ରାଷ୍ଟ୍ରକୁ ନ ଦିଆଯାଇ ୟୁଏନ୍ ଜେରୁସାଲମକୁ ନିଜ ଅଣ୍ଡରରେ ରଖିଲା। ୟହୁଦୀମାନେ ଏହି ବିଭାଜନକୁ ଗ୍ରହଣ କରିନେଲେ, କାହିଁକିନା ଯେହେତୁ ୟହୁଦୀମାନଙ୍କର ସମଗ୍ର ପୃଥିବୀରେ କୌଣସି ଦେଶ ନଥିଲା, ସେମାନେ ବିଶ୍ୱର ବିଭିନ୍ନ ଦେଶରେ ଯାଇ ବସବାସ କରୁଥିଲେ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ନିର୍ଯାତନାର ଶିକାର ମଧ୍ୟ ହେଉଥିଲେ। ଯେହେତୁ ସେମାନଙ୍କୁ ଏକ ଦେଶ ମିଳୁଛି, ତ ସେମାନେ ଗ୍ରହଣ କରିନେବେ। ମାତ୍ର ଆରବମାନେ ଏହାକୁ ଗ୍ରହଣ କଲେ ନାହିଁ। ଆରବମାନେ ଏହାକୁ ଗ୍ରହଣ ନ କରିବା କାରଣ ହେଉଛି, ଆରବମାନଙ୍କ କହିବା କଥା ଯେ ଆମେମାନେ ମାନୁଛୁ ଯେ ୟହୁଦୀମାନେ ବହୁତ ଅତ୍ୟାଚାର ନିର୍ଯାତନା ଶିକାର ହୋଇଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେମାନେ ବହୁତ ଅତ୍ୟାଚାର ସହିଛନ୍ତି, ଏମାନେ ବହୁତ ଅତ୍ୟାଚାର ସହିଛନ୍ତି। ମାତ୍ର ସେଥିରେ ଆରବ ମାନେ ଆମମାନଙ୍କର ଭୁଲ କ'ଣ? ଯେଉଁ ପାଲେଷ୍ଟାଇନ ଯେଉଁ ନାଗରିକ ଆରବମାନେ ରହୁଛନ୍ତି, ସେମାନଙ୍କର ବା ଭୁଲ କ'ଣ? ଆମ ଦେଶକୁ କ'ଣ ପାଇଁ ଦୁଇ ଭାଗ କରିକି ଏଠାରେ ଏକ ଦେଶ ଗଠନ କରାଯିବ? ଏହା ତ ସମ୍ପୂର୍ଣ୍ଣ ଇଲିଗାଲ ଅଟେ, କାହିଁକିନା ଆମ ଦେଶକୁ ଆପଣ ଦୁଇ ଭାଗ କରିକି ସେଥିରେ ଆଉ ଗୋଟେ ଦେଶ କରିଦେବେ, ଏହା ତ ସମ୍ପୂର୍ଣ୍ଣ ଇଲିଗାଲ ଅଟେ। ଯେଉଁଥିପାଇଁ ଆରବମାନେ ଏହି ବିଭାଜନକୁ ଗ୍ରହଣ କଲେ ନାହିଁ ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରୁନାହାନ୍ତି। ଏହାପରେ 1948 ମସିହାରେ ଇସ୍ରାଏଲ୍ ଦେଶ ଗଠନ କରାଗଲା ଓ ୟହୁଦୀମାନେ ଇସ୍ରାଏଲକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କଲେ। ମାତ୍ର ଏହାକୁ ଆରବୀୟ ଦେଶମାନେ ଗ୍ରହଣ କଲେ ନାହିଁ। 1948 ମସିହା ମେ ମାସ 14 ତାରିଖ ଦିନ ଇସ୍ରାଏଲ୍ ଦେଶର ଗଠନ କରାଗଲା। ମାତ୍ର ସେଇ 1948 ମସିହା 15 ତାରିଖ ଦିନ ହିଁ ଆରବୀୟ ଦେଶ ଇଜିପ୍ଟ, ସିରିଆ, ଜୋର୍ଡାନ ଓ ଇରାକ ମିଶି ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ଯାହାକୁ ପ୍ରଥମ ଆରବ ଇସ୍ରାଏଲ୍ ୱାର ମଧ୍ୟ କୁହାଯାଏ। ମାତ୍ର ଆଶ୍ଚର୍ଯ୍ୟଜନକ ଭାବରେ ଇସ୍ରାଏଲ୍ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲା ଓ ନିଜ ସୀମାକୁ ମଧ୍ୟ ବୃଦ୍ଧି କରିଥିଲା। ମାନେ 1948 ମସିହାରେ ଇସ୍ରାଏଲ୍ ଦେଶ ଗଠନ କରାଗଲା ଓ ଯେଉଁଦିନ ଗଠନ କରାଗଲା, ଠିକ୍ ତା ପରଦିନ ସେହି 1948 ମସିହାରେ ହିଁ ଆରବୀୟ ଦେଶମାନେ ମିଶି ଇସ୍ରାଏଲ୍ ଉପରେ ଆଟାକ୍ କଲେ। ସମସ୍ତେ ଭାବିଥିଲେ ଯେହେତୁ ଇସ୍ରାଏଲ୍ ଏବେ ନୂଆ ନୂଆ ଦେଶ ଗଠନ କରାଯାଇଛି, ଏ ଯୁଦ୍ଧରେ ଆରବମାନେ ବହୁତ ସହଜରେ ଇସ୍ରାଏଲକୁ ପରାସ୍ତ କରିଦେବେ ଓ ଇସ୍ରାଏଲର ଅସ୍ତିତ୍ୱ ହଜିଯିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କ'ଣ, ଇସ୍ରାଏଲ୍ ଏହି ଯୁଦ୍ଧକୁ ବିଜୟ ଲାଭ କରିଥିଲା। ଇସ୍ରାଏଲ୍ କାହିଁକିନା ଇସ୍ରାଏଲ୍ ମାନେ ଜାଣିଥିଲେ ଯଦି ସେମାନେ ଏଇ ଯୁଦ୍ଧକୁ ହାରିଯାଆନ୍ତି, ତେବେ ସେମାନଙ୍କର ପୃଥିବୀରୁ ସେମାନଙ୍କ ଅସ୍ତିତ୍ୱ ହିଁ ହଜିଯିବ। କୁହାଯାଏ ଆରବ ମାନେ ଯୁଦ୍ଧକୁ କ'ଣ ଜିତିବା ପାଇଁ ଯୁଦ୍ଧ କରିଥିଲେ, କିନ୍ତୁ ଇସ୍ରାଏଲ୍ ମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଯୁଦ୍ଧ କରିଥିଲେ। ତ ସେମାନେ ଯେଉଁଥିପାଇଁ ଇସ୍ରାଏଲ୍ ପ୍ରଥମ ଆରବ ଯୁଦ୍ଧରେ ବିଜୟ ଲାଭ କରିଥିଲା ଓ ନିଜ ସୀମାକୁ ମଧ୍ୟ ବୃଦ୍ଧି କରିଥିଲା। ଏହାପରେ 1967 ମସିହାରେ ଆଉ ଏକ ଯୁଦ୍ଧ ଘଟିଥିଲା, ଯାହାକୁ ସିକ୍ସ ଡେ ୱାର୍ ମଧ୍ୟ କୁହାଯାଏ। ଏହି ଯୁଦ୍ଧରେ ମଧ୍ୟ ଇସ୍ରାଏଲ୍ ଇଜିପ୍ଟ, ସିରିଆ ଓ ଜୋର୍ଡାନକୁ ମାତ୍ର 6 ଦିନରେ ପରାସ୍ତ କରିଥିଲା ଓ ବିଜୟ ଲାଭ କରିଥିଲା ଓ ନିଜର ସୀମାକୁ ଆହୁରି ବୃଦ୍ଧି କରିଥିଲା। ଏହି ଯୁଦ୍ଧରେ ଇସ୍ରାଏଲ୍ ସିରିଆ ଠାରୁ ଗୋଲ୍ଡେନ୍ ହାଇଟ୍ସକୁ କ୍ୟାପଚର କରିଥିଲା, ଜୋର୍ଡାନ ଠାରୁ ୱେଷ୍ଟ ବ୍ୟାଙ୍କ ଓ ଇଷ୍ଟ ଜେରୁସାଲମକୁ କ୍ୟାପଚର କରିଥିଲା ଓ ଇଜିପ୍ଟ ଠାରୁ ସିନାଇ ପେନିନସୁଲାକୁ ଓ ଗାଜା ଷ୍ଟ୍ରିପ୍କୁ ମଧ୍ୟ କ୍ୟାପଚର କରିଥିଲା। ଏହାପରେ 1973 ମସିହାରେ ୟମ୍ କିପୁର ୱାର୍ ଘଟିଥିଲା। ୟମ୍ କିପୁର ୟହୁଦୀମାନଙ୍କର ଏକ ବଡ଼ ପର୍ବ ଅଟେ ଓ ଏହି ପର୍ବ ଦିନ ହିଁ ଇଜିପ୍ଟ ଓ ସିରିଆ ମିଶି ଇସ୍ରାଏଲ୍ ଉପରେ ଆକ୍ରମଣ କରିଥିଲେ। ସେମାନେ ଇସ୍ରାଏଲ୍ ଉପରେ ଏଥିପାଇଁ ଆକ୍ରମଣ କରିଥିଲେ ଯେ ସେମାନଙ୍କ 1967 ମସିହାରେ ଯେଉଁ ଯୁଦ୍ଧ, ଯେଉଁ 60 ୱାର୍ ହେଇଥିଲା, ସେ ଯେଉଁ ଯୁଦ୍ଧରେ ଇସ୍ରାଏଲ୍ ସେମାନଙ୍କଠାରୁ ସେମାନଙ୍କର ଯେଉଁ ଅଞ୍ଚଳକୁ ଯେଉଁ ନିଜ ଅକ୍ତିଆର ରଖିଥିଲା, ସେଇ ଅକ୍ତିଆରକୁ ସେମାନେ ପୁଣି ନିଜ ଅଧୀନକୁ ନେବା ପାଇଁ 1973 ମସିହାରେ ଇସ୍ରାଏଲ୍ ଉପରେ ଆକ୍ରମଣ କରିଥିଲେ। ମାତ୍ର ଏହି ଯୁଦ୍ଧରେ ମଧ୍ୟ ଇସ୍ରାଏଲ୍ ବିଜୟ ଲାଭ କରିଥିଲା। ଏହାପରେ 1978 ମସିହାରେ ଇଜିପ୍ଟ ଓ ଇସ୍ରାଏଲ୍ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ। 1973 ମସିହା ପରେ ଆଉ ଯେତେବେଳେ 1973 ମସିହାରେ ମଧ୍ୟ ଇସ୍ରାଏଲ୍ ବିଜୟ ଲାଭ କରିଥିଲା, ତ ସେତେବେଳେ ଆରବ ଦେଶମାନେ ଜାଣିବା ପାରିଲେ ଯେ ଇସ୍ରାଏଲକୁ ହରାଇବା ଆଉ ଏତେ ସହଜ ନୁହଁ। ତା ପରଠାରୁ ଆଉ 1973 ମସିହା ପରଠାରୁ ଆଉ ଆରବ ଇସ୍ରାଏଲ ଯୁଦ୍ଧ ଏପର୍ଯ୍ୟନ୍ତ ଘଟିନାହିଁ। ତେଣୁ 1978 ମସିହାରେ ଇଜିପ୍ଟ ଓ ଇସ୍ରାଏଲ୍ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ। ଏହାର ପ୍ରତିବଦଳରେ ଇସ୍ରାଏଲ୍ ଇଜିପ୍ଟକୁ 1982 ମସିହାରେ ପେନିନସୁଲା ରିଟର୍ଣ୍ଣ କରିଦିଏ, ଯାହାକୁ 1967 ମସିହାରେ ସେ ଇଜିପ୍ଟ ଠାରୁ ଯୁଦ୍ଧରେ ଜିତି କ୍ୟାପଚର କରିଥିଲା, ସେହାକୁ 1982 ମସିହାରେ ପେନିନସୁଲା ଇଜିପ୍ଟକୁ ରିଟର୍ଣ୍ଣ କରିଦିଏ। ଓ ଏହାର ପ୍ରତିବଦଳରେ ଇଜିପ୍ଟ ପ୍ରଥମ ଆରବୀୟ ଦେଶ ଭାବରେ ଇସ୍ରାଏଲକୁ ଦେଶ ଭାବରେ ମାନ୍ୟତା ପ୍ରଦାନ କରେ। ସେତେବେଳେ ପର୍ଯ୍ୟନ୍ତ କୌଣସି ବି ଆରବୀୟ ଦେଶ ଇସ୍ରାଏଲକୁ ଦେଶ ଭାବରେ ଗ୍ରହଣ କରନ୍ତି ନାହିଁ, କିନ୍ତୁ 1982 ମସିହାରେ ପ୍ରଥମ ଆରବୀୟ ଦେଶ ଭାବରେ ଇଜିପ୍ଟ ଇସ୍ରାଏଲକୁ ଦେଶ ଭାବରେ ମାନ୍ୟତା ପ୍ରଦାନ କରେ। ଏବେ ଆସନ୍ତୁ ଜାଣିବା PLO ବା ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନ୍ ଓ ହମାସ ବିଷୟରେ। ଇସ୍ରାଏଲ୍ ଓ ଆରବ ଦେଶମାନଙ୍କ ମଧ୍ୟରେ ଯେଉଁ ପ୍ରଥମ ଆରବ ଇସ୍ରାଏଲ୍ ଯୁଦ୍ଧ ଘଟିଥିଲା, ସେଥିରେ ପ୍ରାୟ 7 ଲକ୍ଷ ପାଲେଷ୍ଟାଇନ୍ ନାଗରିକ ଶରଣାର୍ଥୀ ଭାବରେ ଯାଇ ବିଭିନ୍ନ ଦେଶରେ ବସବାସ କରିବାକୁ ଲାଗିଲେ ଓ ସେଇଥିରୁ ହିଁ 1964 ମସିହାରେ PLO ବା ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନର ଉତ୍ପତ୍ତି ହୋଇଥିଲା। ଏହାର ନିଜସ୍ୱ ଏକ ପଲିଟିକାଲ ପାର୍ଟି ମଧ୍ୟ ଅଛି, ଯାହାର ନାଁ ହେଉଛି ଫତାହ। ଏହାକୁ ଅନେକ ଦେଶ ପାଲେଷ୍ଟାଇନର ରିପ୍ରେଜେଣ୍ଟେଟିଭ୍ ହିସାବରେ ମାନ୍ୟତା ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ 1987 ମସିହାରେ ହମାସ ଉତ୍ପତ୍ତି ଘଟିଥିଲା। ଏହା ଏକ ଇସଲାମିକ୍ ମିଲିଟାଣ୍ଟ ଗ୍ରୁପ୍ ଅଟେ ବା ଏକ ଆତଙ୍କବାଦୀ ସଂଗଠନ ଅଟେ। ଏହା ଜିହାଦ ମାଧ୍ୟମରେ ସମ୍ପୂର୍ଣ୍ଣ ପାଲେଷ୍ଟାଇନ୍ ଉପରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହେଁ। ଇସ୍ରାଏଲ ଓ ପଶ୍ଚିମୀ ଦେଶ ହମାସକୁ ଏକ ଆତଙ୍କବାଦୀ ସଂଗଠନ ହିସାବରେ ଅଭିହିତ କରନ୍ତି। ମାତ୍ର ହମାସ ନିଜକୁ ଇସଲାମିକ୍ ଯୋଦ୍ଧା ଭାବରେ ଚିତ୍ରଣ କରେ, ଯିଏକି ପାଲେଷ୍ଟାଇନକୁ ଇସ୍ରାଏଲ କବଳରୁ ମୁକ୍ତି କରି ସ୍ୱାଧୀନତା ପ୍ରଦାନ କରିବାକୁ ଚାହେଁ। PLO Hamas ମଧ୍ୟରେ ପାର୍ଥକ୍ୟ ହେଉଛି ଯେ PLO କଥାବାର୍ତ୍ତା ମାଧ୍ୟମରେ ପାଲେଷ୍ଟାଇନ ବିବାଦର ସମାଧାନ ଚାହେଁ, ମାତ୍ର ହମାସ ଜିହାଦ ମାଧ୍ୟମରେ ସମ୍ପୂର୍ଣ୍ଣ ପାଲେଷ୍ଟାଇନକୁ ଇସ୍ରାଏଲ କବଳରୁ ମୁକ୍ତି ଦେବାକୁ ଚାହେଁ। କାରଣ ହମାସର ଅନୁଯାୟୀ ଇସ୍ରାଏଲ କୌଣସି ଏକ ଦେଶ ନୁହେଁ, ଏହା ଇଲିଗାଲ ଭାବରେ ପାଲେଷ୍ଟାଇନକୁ କ୍ୟାପଚର କରି ରଖିଛି ଓ ଆମେ ଏହାକୁ ଜିହାଦ ବା ଯୁଦ୍ଧ ମାଧ୍ୟମରେ ଇସ୍ରାଏଲ କବଳରୁ ମୁକ୍ତି କରିବୁ। ଏହାପରେ 1993 ମସିହାରେ PLO ଇସ୍ରାଏଲ୍ ମଧ୍ୟରେ ଓସ୍ଲୋ ପିସ୍ ଆକର୍ଡ ନାମକ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ। ଏହି ସମୟରେ ଇସ୍ରାଏଲର ରାଷ୍ଟ୍ରପତି ଥାନ୍ତି ରିବିନ୍ ଓ ପାଲେଷ୍ଟାଇନର PLO ନେତା ୟସିନ୍ ଅରାଫାତ। ଏହି ଦୁଇ ଜଣଙ୍କ ମଧ୍ୟରେ 1993 ମସିହାରେ କ'ଣ ଓସ୍ଲୋ ପିସ୍ ଆକର୍ଡ ନାମକ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥାଏ। ଏଥିରେ ହମାସର କୌଣସି ବି ମଧ୍ୟ ଭୂମିକା ନଥାଏ। ଆଉ ଏହି ଶାନ୍ତି ଚୁକ୍ତି ପାଇଁ ମଧ୍ୟ ଏହି ଦୁଇ ନେତାକୁ ନୋବେଲ ପ୍ରାଇଜ୍ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ଚୁକ୍ତି ରୁଷିଆ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥିରେ ହୋଇଥିଲା ଓ ଏହି ଚୁକ୍ତି ଅନୁଯାୟୀ PLO ମଧ୍ୟ ଟୁ ଷ୍ଟେଟ୍ ଥିଓରି ସଲ୍ୟୁସନକୁ ସ୍ୱୀକୃତି ପ୍ରଦାନ କଲା। ସେ ପର୍ଯ୍ୟନ୍ତ କ'ଣ PL Palestine ଲୋକ ଇସ୍ରାଏଲକୁ ଦେଶ ଭାବରେ ଗ୍ରହଣ କରୁନଥିଲେ କିମ୍ବା ଟୁ ଷ୍ଟେଟ୍ ଥିଓରି ସଲ୍ୟୁସନକୁ ସେମାନେ ମାନୁନଥିଲେ, ଯେ ସେମାନେ କ'ଣ କହୁନଥିଲେ ଯେ ଇସ୍ରାଏଲ କୌଣସି ଏକ ଦେଶ ନୁହେଁ, ଇସ୍ରାଏଲକୁ ଇଲିଗାଲ ଭାବରେ ପାଲେଷ୍ଟାଇନକୁ ବିଭାଜନ କରି ବସାଯାଇଛି। ମାତ୍ର ଯେଉଁ ଶାନ୍ତି ଚୁକ୍ତି PLO ନେତା ୟାସିନ ଅରାଫାତ ଓ ଇସ୍ରାଏଲ ରାଷ୍ଟ୍ରପତି ରିବିନଙ୍କ ମଧ୍ୟରେ ଯେଉଁ 1993 ମସିହାରେ ଯେଉଁ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା, ସେଇ ଶାନ୍ତି ଚୁକ୍ତି ଅନୁଯାୟୀ PLO two state theory ସଲ୍ୟୁସନକୁ ସ୍ୱୀକୃତି ପ୍ରଦାନ କଲା ଓ ଇସ୍ରାଏଲକୁ ଏକ ଦେଶ ଭାବରେ ମଧ୍ୟ ନିଜର ସ୍ୱୀକୃତି ଦେଲା ଓ ଇସ୍ରାଏଲ ମଧ୍ୟ PLକୁ ପାଲେଷ୍ଟାଇନର ରିପ୍ରେଜେଣ୍ଟେଟିଭ ହିସାବରେ ସ୍ୱୀକୃତି ପ୍ରଦାନ କଲା। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଇସ୍ରାଏଲ PLକୁ ସ୍ୱୀକୃତି ପ୍ରଦାନ କରିନଥିଲା, କିନ୍ତୁ ଯେତେବେଳେ PLO ଇସ୍ରାଏଲକୁ ଦେଶର ସ୍ୱୀକୃତି ପ୍ରଦାନ କଲା, ତ ଇସ୍ରାଏଲ ମଧ୍ୟ PLକୁ ପାଲେଷ୍ଟାଇନର ରିପ୍ରେଜେଣ୍ଟେଟିଭ ହିସାବରେ ସ୍ୱୀକୃତି ପ୍ରଦାନ କଲା। ଏହାପରେ PLO Palestine authority ଗଠନ କରି ୱେଷ୍ଟ ବ୍ୟାଙ୍କ ଓ ଗାଜାରେ ନିଜର ସରକାର ଗଠନ କରିଥିଲା। ମାତ୍ର PLO କୌଣସି ଆର୍ମି ନିଜ ଅଧୀନରେ ରଖିନଥିଲା।
ୱେଷ୍ଟ ବ୍ୟାଙ୍କ ଓ ଗାଜା ମଧ୍ୟ ଇସ୍ରାଏଲ୍ ଆର୍ମି କଣ୍ଟ୍ରୋଲ କରୁଥିଲା। ସରକାର PLO ଥିଲା, ମାତ୍ର ଆର୍ମି ଇସ୍ରାଏଲ୍ ଅଣ୍ଡରରେ ଥିଲା। କିନ୍ତୁ ଏହି ଶାନ୍ତି ଚୁକ୍ତି ଅଧିକ ସମୟ ତିଷ୍ଠି ପାରିନଥିଲା ଓ ସମୟକ୍ରମେ ଉଭୟ ଏ ଶାନ୍ତି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ 2000 ମସିହାରେ ସେକେଣ୍ଡ ଟାଇମ୍ ପାଇଁ ଇସ୍ରାଏଲ୍ ଓ PLO ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା, ଯାହାକୁ ସେକେଣ୍ଡ କ୍ୟାମ୍ପ ଡେଭିଡ୍ ସମିଟ୍ କୁହାଯାଏ। ମାତ୍ର ଏହା ମଧ୍ୟ ବିଫଳ ହୋଇଥିଲା। ଏହାପରେ ବିବାଦ ଉଗ୍ର ରୂପ ନେବାକୁ ଲାଗିଲା। ଏହାରି ମଧ୍ୟରେ PLO କ୍ଷମତା ସଂକୁଚିତ ହେବାକୁ ଲାଗିଲା ଓ ହମାସର କ୍ଷମତା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ହମାସ ଇସ୍ରାଏଲ୍ ଉପରେ ଆକ୍ରମଣ ମଧ୍ୟ କରିବାକୁ ଲାଗିଲା। ଏହାପରେ 2006 ମସିହାରେ ହମାସ ପାଲେଷ୍ଟାଇନ ଇଲେକ୍ସନରେ ବିଜୟ ଲାଭ କଲା। ମାତ୍ର PLO ହମାସକୁ ରାଜନୈତିକ ପାର୍ଟି ଭାବରେ ସ୍ୱୀକୃତ କରିନଥିଲା। କିନ୍ତୁ ଯେତେବେଳେ ହମାସର ପ୍ରଭାବ ପାଲେଷ୍ଟାଇନରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ପବ୍ଲିକ ସପୋର୍ଟ ମଧ୍ୟ ମିଳିବାକୁ ଲାଗିଲା, ତେଣୁ 2011 ମସିହାରେ PLO ବା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ହମାସକୁ ସ୍ୱୀକୃତ ଦେଇଥିଲା। ହମାସକୁ କ'ଣ ମାନେ କୌଣସି ସବୁ ରାଷ୍ଟ୍ର ପ୍ରାୟ ଆତଙ୍କବାଦୀ ସଂଗଠନ ହିସାବରେ ମାନନ୍ତି, କିନ୍ତୁ PLOକୁ ପାଲେଷ୍ଟାଇନ ରିପ୍ରେଜେଣ୍ଟେସନ ମାନନ୍ତି। ତେଣୁ PLO ନିଜକୁ କ'ଣ ପାଲେଷ୍ଟାଇନ ରିପ୍ରେଜେଣ୍ଟେଟିଭ ହିସାବରେ ନିଜକୁ ଚିତ୍ରଣ କରେ, କିନ୍ତୁ ହମାସକୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ସବୁ ଦେଶ ମାନନ୍ତି। ତେଣୁ PLO ହମାସକୁ ସ୍ୱୀକୃତି ଦେଉନଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ହମାସର ପ୍ରଭାବ ପାଲେଷ୍ଟାଇନରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତାକୁ ପବ୍ଲିକ ସପୋର୍ଟ ମଧ୍ୟ ମିଳିବାକୁ ଲାଗିଲା, ତେଣୁ PLO ମଧ୍ୟ ହମାସକୁ ସ୍ୱୀକୃତି ଦେବାକୁ ବାଧ୍ୟ ହେଲା। 2011 ମସିହାରେ PLO ହମାସକୁ ସ୍ୱୀକୃତି ଦେଇଥିଲା। ଏହାପରେ ଇସ୍ରାଏଲ୍ ଓ ପାଲେଷ୍ଟାଇନର ବିବାଦ ଚରମ ସୀମାରେ ପହଞ୍ଚିବାକୁ ଲାଗିଲା, ଯେଉଁଠି ଶାନ୍ତି ବାର୍ତ୍ତାର କୌଣସି ପ୍ରଶ୍ନ ଚିହ୍ନ ହିଁ ନଥିଲା। ଯୁଦ୍ଧ ହିଁ ସମାଧାନର ଏକାନ୍ତ ବିକଳ୍ପ ହେବାକୁ ଲାଗିଲା। ହମାସ ରକେଟ ମିସାଇଲ ମାଧ୍ୟମରେ ଇସ୍ରାଏଲ୍ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଲାଗିଲା, ଯାହାର ଜବାବରେ ଇସ୍ରାଏଲ୍ ମଧ୍ୟ ହମାସ ଉପରେ କାଉଣ୍ଟର ଆଟାକ୍ କରିବାକୁ ଲାଗିଲା। ଏଥିଯୋଗୁଁ 2008, 2012 ଓ 2014ରେ ଇସ୍ରାଏଲ୍ ଓ ହମାସ ମଧ୍ୟରେ ତିନିଥର ଯୁଦ୍ଧ ଘଟି ସାରିଲାଣି। ପ୍ରତି ଯୁଦ୍ଧରେ ଇସ୍ରାଏଲର ବିଜୟ ଘଟିଛି, କିନ୍ତୁ ଉଭୟ ପକ୍ଷର ଅନେକ ସାଧାରଣତଃ ନାଗରିକ ନିହତ ହୋଇଛନ୍ତି। ମାତ୍ର ଯୁଦ୍ଧ ଏବେ ବି ଲାଗି ରହିଛି। ହମାସ ତିନିଥର ଯୁଦ୍ଧରେ ହାରିଲା ପରେ ମଧ୍ୟ ଆରବ ଦେଶ ଯେପରିକି ଇରାନ, ସିରିଆ, ଲେବାନନ ଆଦି ଦେଶମାନଙ୍କ ଠାରୁ ଟଙ୍କା, ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରି ଇସ୍ରାଏଲ୍ ଉପରେ ଆକ୍ରମଣ କରୁଛି ଓ ଯାହାର ପ୍ରତିବଦଳରେ ଇସ୍ରାଏଲ୍ ମଧ୍ୟ ହମାସ ଉପରେ ଭୟଙ୍କର କାଉଣ୍ଟର ଆଟାକ୍ କରୁଛି, ଯେଉଁଥିରେ ଉଭୟ ପକ୍ଷର ସାଧାରଣ ନାଗରିକ ଅନେକ ମାତ୍ରାରେ ନିହତ ହେଉଛନ୍ତି। ଯୁଦ୍ଧରେ କେହି ଦେଶ ଜିତୁ କିମ୍ବା ହାରୁ, ଦୁର୍ଦ୍ଦଶା କିନ୍ତୁ ସବୁବେଳେ ସାଧାରଣ ନାଗରିକ ହିଁ ଭୋଗିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଇସ୍ରାଏଲ୍ ଓ ପାଲେଷ୍ଟାଇନ। ସେଥିପାଇଁ କୁହାଯାଏ, ଯୁଦ୍ଧ କେବେ ବି ଶାନ୍ତି ଆଣେ ନାହିଁ, ଯୁଦ୍ଧ କେବଳ ବିଭୀଷିକା ହିଁ ଆଣିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କରେଣ୍ଟ ସିଚୁଏସନ୍ ଉପରେ ବା ବିବାଦ ଉପରେ, ଯେଉଁଥିପାଇଁ ପୁଣି ଥରେ ଇସ୍ରାଏଲ୍ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧର ସ୍ଥିତି ଉପୁଜିଛି। ଅକ୍ଟୋବର 7 ତାରିଖ ସକାଳ ସମୟରେ ହମାସ ଇସ୍ରାଏଲ୍ ଉପରେ ପ୍ରାୟ ଏକାଥରକେ 5000 ରକେଟ ମିସାଇଲ ମାଧ୍ୟମରେ ଆକ୍ରମଣ କରେ, ଯାହାକୁ କି ଇସ୍ରାଏଲ୍ ପାଲେଷ୍ଟାଇନ ବିବାଦ ଇତିହାସର ସବୁଠାରୁ ବଡ଼ ଆକ୍ରମଣ କୁହାଯାଉଛି। ହମାସ ସାଧାରଣତଃ ପାଲେଷ୍ଟାଇନର ଗାଜା ପଟିରେ ହିଁ ନିଜର ଆଧିପତ୍ୟ ଜାରି ରଖିଛି। ଏହି ଗାଜା ପଟିରେ ହିଁ ହମାସର ମୁଖ୍ୟାଳୟ ରହିଛି ଓ ଏହିଠାରୁ ହିଁ ହମାସ ନିଜର ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖେ ଓ ଏହି ଗାଜା ପଟିରେ ହିଁ ଇସ୍ରାଏଲ୍ ଉପରେ ରକେଟ ମିସାଇଲ ମାଧ୍ୟମରେ ଆକ୍ରମଣ କରିଥାଏ। ବର୍ତ୍ତମାନ ହମାସ ଇସ୍ରାଏଲ୍ ଉପରେ ଆକ୍ରମଣ କରିବାର ଯେଉଁ ସବୁ କାରଣମାନ ଅଛି, ସେଥିରେ ମୁଖ୍ୟ କାରଣ, ସାଧାରଣତଃ ସେଥିରେ ତିନୋଟି କାରଣକୁ ମୁଖ୍ୟ କାରଣ କୁହାଯାଉଛି। ଯେମିତିକି ପ୍ରଥମତଃ ହେଉଛି ଅଲ୍ ଆକ୍ସା ମସଜିଦ୍, ଯାହାକି ଜେରୁସାଲେମ ଅବସ୍ଥିତ ଓ ମୁସଲିମମାନଙ୍କ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳୀ ବା ମସଜିଦ୍ ଅଟେ। ଏଥିରେ ଇସ୍ରାଏଲର ପୋଲିସ ରେଡ୍ କରିଥିଲା, ଯେଉଁଥିପାଇଁ ହମାସ ଆକ୍ରମଣ କରିବାର ଧମକ ଦେଇଥିଲା। ଏହା ସହ ୱେଷ୍ଟ ବ୍ୟାଙ୍କ, ଯାହାକି ପାଲେଷ୍ଟାଇନ ଅଣ୍ଡରରେ ଆସୁଛି, ଏହି ୱେଷ୍ଟ ବ୍ୟାଙ୍କରେ ଏହି ବର୍ଷ ଇସ୍ରାଏଲ ଆର୍ମି ଦ୍ୱାରା ସର୍ଚ୍ଚ ଅପରେସନ୍ କରାଯାଇଥିଲା, ଯେଉଁଥିରେ ପ୍ରାୟ ପାଲେଷ୍ଟାଇନର 300 ଲୋକଙ୍କ ମୃତ୍ୟୁ ଘଟିଥିଲା। ୱେଷ୍ଟ ବ୍ୟାଙ୍କରେ ବର୍ତ୍ତମାନ PLO ଶାସନ କରୁଛି, ମାନେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ। ଗାଜା ପଟି ହମାସର ପ୍ରଭାବ ଗାଜା ପଟିରେ ଅଛି, କିନ୍ତୁ ୱେଷ୍ଟ ବ୍ୟାଙ୍କରେ PLOର ପ୍ରଭାବ ରହୁଛି। କିନ୍ତୁ ସେଇ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ଆର୍ମିର ସର୍ଚ୍ଚ ଅପରେସନ୍ କରାଯାଇଥିଲା, ଯେଉଁଥିରେ ପ୍ରାୟ ପାଲେଷ୍ଟାଇନର 300 ଲୋକଙ୍କର ମୃତ୍ୟୁ ଘଟିଥିଲା।
ଓ ଏଥିପାଇଁ ପାଲେଷ୍ଟାଇନ ଲୋକଙ୍କ ମନରେ ଇସ୍ରାଏଲ୍ ପ୍ରତି କ୍ରୋଧ ସୃଷ୍ଟି ହୋଇଥିଲା, ଯାହାର ଫାଇଦା ହମାସ ଉଠାଇବାକୁ ଚେଷ୍ଟା କରୁଛି, ଯାହାଫଳରେ ଇସ୍ରାଏଲ୍ ଉପରେ ଆକ୍ରମଣ କରି ପାଲେଷ୍ଟାଇନ ଲୋକଙ୍କ ଭିତରେ ନିଜର ପ୍ରଭାବକୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛି। ଯେହେତୁ ୱେଷ୍ଟ ବ୍ୟାଙ୍କରେ ପିଏଲ୍ଓର ପ୍ରଭାବ ରହୁଛି ବା ପିଏଲ୍ଓ ସରକାର ଚାଲିଛି, ସେଠାରେ ଇସ୍ରାଏଲ୍ ଆର୍ମି ସର୍ଚ୍ଚ ଅପରେସନ୍ କରି 300 ଲୋକଙ୍କର ମୃତ୍ୟୁବରଣ କରିଛି, ଯେଉଁଥିରେ ୱେଷ୍ଟ ବ୍ୟାଙ୍କର ଲୋକଙ୍କ ମନ ମଧ୍ୟରେ ଇସ୍ରାଏଲ୍ ପ୍ରତି କ'ଣ କ୍ରୋଧ ସୃଷ୍ଟି ହେଇଛି। ତ ଯାହାର ଫାଇଦା ହମାସ ଉଠାଇବାକୁ ଚେଷ୍ଟା କରିକି ଇସ୍ରାଏଲ୍ ଉପରେ ଆକ୍ରମଣ କରି ୱେଷ୍ଟ ବ୍ୟାଙ୍କର ଲୋକମାନଙ୍କ ମଧ୍ୟରେ ବା ସମ୍ପର୍କ ପାଲେଷ୍ଟାଇନ ଉପରେ ନିଜର ପ୍ରଭାବକୁ ବୃଦ୍ଧି କରିବାକୁ ଚାହୁଁଛି। ବର୍ତ୍ତମାନ ହମାସର ପ୍ରଭାବ ଗାଜା ପଟ୍ଟିରେ ଅଛି, କିନ୍ତୁ ସେ ଇସ୍ରାଏଲ୍ ଉପରେ ଆକ୍ରମଣ କରି କ'ଣ ସମଗ୍ର ପାଲେଷ୍ଟାଇନରେ ନିଜର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଚାହୁଁଛି। ଏହା ସହ ବର୍ତ୍ତମାନ ଇସ୍ରାଏଲ୍ ଭିତରେ ମଧ୍ୟ ଇସ୍ରାଏଲ ନାଗରିକମାନେ ବିଭାଜିତ ହୋଇ ଅଛନ୍ତି, କାରଣ ବର୍ତ୍ତମାନର ଇସ୍ରାଏଲ୍ ସରକାର ସମ୍ପୂର୍ଣ୍ଣ ନ୍ୟାୟପାଳିକାକୁ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛି, ଯାହାକୁ କି ଇସ୍ରାଏଲ୍ ନାଗରିକମାନେ ଏହାକୁ ଜବରଦସ୍ତ ବିରୋଧ କରୁଛନ୍ତି। କାରଣ ଇସ୍ରାଏଲ୍ ନାଗରିକଙ୍କ ଅନୁଯାୟୀ ନ୍ୟାୟପାଳିକାକୁ ଯଦି ସରକାରୀ ନିୟନ୍ତ୍ରଣରେ ରଖାଯାଏ, ତେବେ ଏହା ଇସ୍ରାଏଲର ଗଣତନ୍ତ୍ର ଉପରେ ବିପଦ ଓ ଇସ୍ରାଏଲର ଗଣତନ୍ତ୍ରର ଅନ୍ତର ଆରମ୍ଭ। ଏହାର ଫାଇଦା ମଧ୍ୟ ହମାସ ଉଠାଇବାକୁ ଚେଷ୍ଟା କରୁଛି ଯେ ଯେହେତୁ ବର୍ତ୍ତମାନ ଇସ୍ରାଏଲର ନାଗରିକମାନେ ଇସ୍ରାଏଲ ସରକାରଙ୍କ ବିରୋଧ କରୁଛନ୍ତି, ଯେ ସରକାରରେ ଯେଉଁ ସରକାରରେ କିଛି ଲୋକ ଅଛନ୍ତି ବା ସରକାରୀ ଶାସନ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ସେ କିଛି ନେତା ମଧ୍ୟ ସରକାର ବିରୋଧ କରୁଛନ୍ତି। ଇସ୍ରାଏଲ ବର୍ତ୍ତମାନ ତା ଭିତରେ ବିରୋଧର ସ୍ୱର ଉଠୁଛି। ଏହାର ଫାଇଦା ମଧ୍ୟ ହମାସ ଉଠାଇବାକୁ ଚେଷ୍ଟା କରୁଛି। କିନ୍ତୁ ଇସ୍ରାଏଲର ଗୋଟିଏ ଭଲ ଗୁଣ ହେଉଛି ଯେ ଯଦି ଇସ୍ରାଏଲ ଯେତେ ବିଭାଜିତ ହେଲେ ମଧ୍ୟ ଯଦି ତାଙ୍କ ଦେଶ ଉପରେ କୌଣସି ବିପଦ ଆସେ, ସେ ଯେକୌଣସି ଦଳ ହଉ, ବିପକ୍ଷ ସରକାରୀ ଦଳ ହଉ କିମ୍ବା ବିପକ୍ଷ ଦଳ ହଉ କିମ୍ବା ପ୍ରତ୍ୟେକ ଲୋକ ସମସ୍ତେ ଏକଜୁଟ ହୋଇକି ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତି। ଏମିତି ନାହିଁ ଯେ କିଛି ସପୋର୍ଟ କରିବେ, କିଛି ବିରୋଧ କରିବେ, ସେମିତି ନାହିଁ। ତ ଯଦି ଇସ୍ରାଏଲର ବର୍ତ୍ତମାନ 90 ଲକ୍ଷ ଜନସଂଖ୍ୟା ଅଛନ୍ତି, ତ ସମ୍ପୂର୍ଣ୍ଣ ସରକାରୀ ଦଳ, ବିପକ୍ଷ ଦଳ, 90 ଲକ୍ଷ ଲୋକ ସମ୍ପୂର୍ଣ୍ଣ ଏକତ୍ରିତ ହୋଇ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥାନ୍ତି। ଆଉ ଇସ୍ରାଏଲର ଯେହେତୁ ତାଙ୍କର ଜନସଂଖ୍ୟା ବହୁତ କମ୍ ଜନସଂଖ୍ୟା, ମାତ୍ର 90 ଲକ୍ଷ ଜନସଂଖ୍ୟା, ତ ସେଥିପାଇଁ ତାଙ୍କର ନିୟମ ଅଛି ଯେ ପ୍ରତ୍ୟେକ ନାଗରିକ ସେମାନେ 18 ବର୍ଷ ପରେ କମ୍ ସେ କମ୍ 18 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ସେଥିରେ ସେନାରେ ଯୋଗ ଦେଇପାରିବେ। ଏହା ଇସ୍ରାଏଲର ନିୟମ ଯେ ପ୍ରତ୍ୟେକ ନାଗରିକ ସେନାରେ ଯୋଗ ଦେବା ପାଇଁ ବାଧ୍ୟ। ଯେମିତି ଆମ ଭାରତରେ ଅଗ୍ନି ସ୍କିମ୍ ଷ୍ଟାର୍ଟ ହେଇଛି, ସେଇ ଅଗ୍ନି ସେହିପରି ଭାବେ ଇସ୍ରାଏଲରେ ମଧ୍ୟ ଏକ ତାଙ୍କର ସ୍କିମ୍, ତାଙ୍କର ଗୋଟେ ନିୟମ ଯେ ପ୍ରତ୍ୟେକ ନାଗରିକ ସେନାରେ ଯୋଗ ଦେବା ପାଇଁ ବାଧ୍ୟ। ଏହା ସହ ଅନ୍ତର୍ଜାତୀୟ ରାଜନୀତିରେ ମଧ୍ୟ ଆରବ ଦେଶ, ବିଶେଷ କରି ସାଉଦି ଆରବ ଓ ୟୁଏଇ ସହ ଇସ୍ରାଏଲ ସମ୍ପର୍କରେ ବହୁତ ଉନ୍ନତି ଘଟିଛି, ଯାହାକି ହମାସ ପାଇଁ ଏକ ଚିନ୍ତାର କାରଣ। କାହିଁକିନା ଯଦି ଆରବ ଦେଶ ସମୂହ ଇସ୍ରାଏଲକୁ ସମର୍ଥନ କରନ୍ତି, ତେବେ ହମାସର ପାଲେଷ୍ଟାଇନ ସଂଘର୍ଷ ଉପରେ ଏହାର ଗଭୀର ପ୍ରଭାବ ପକାଇବ। ଏହା ସହ ହମାସର ଫଣ୍ଡିଂ ମଧ୍ୟ ବନ୍ଦ ହୋଇଯିବାର ଆଶଙ୍କା ଅଛି। କାହିଁକିନା ହମାସକୁ ସାଧାରଣତଃ ଫଣ୍ଡିଂ କେଉଁଠୁ ଆସେ? ଆରବ ଦେଶମାନଙ୍କରୁ ହିଁ ଆସେ। ଆରବ ଦେଶମାନେ ହିଁ ହମାସକୁ ସମର୍ଥନ କରନ୍ତି, ପଶ୍ଚିମୀ ଦେଶମାନେ ସମର୍ଥନ କରନ୍ତି ନା। ପଶ୍ଚିମୀ ଦେଶ ଯେପରିକି ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନ, ଏମାନେ ତ ହମାସକୁ ସମର୍ଥନ କରନ୍ତି। ଏମାନେ ସବୁ ଇସ୍ରାଏଲକୁ ସମର୍ଥନ କରନ୍ତି। ହମାସକୁ କେଉଁମାନେ ସମର୍ଥନ କରନ୍ତି? ହମାସକୁ ସାଧାରଣତଃ, ହମାସ ବା ପାଲେଷ୍ଟାଇନକୁ କେଉଁମାନେ ସମର୍ଥନ କରନ୍ତି? ସାଧାରଣତଃ ଆରବ ଦେଶମାନେ, ଯେମିତି ଇରାନ, ସିରିଆ, ଲେବାନନ, ସାଉଦି ଆରବ, ୟୁଏଇ, ଏମାନେ ସବୁ ହମାସକୁ ସମର୍ଥନ କରନ୍ତି। କିନ୍ତୁ ବର୍ତ୍ତମାନ କ'ଣ ଧୀରେ ଧୀରେ ଅନ୍ତର୍ଜାତୀୟ ରାଜନୀତିରେ ଚିତ୍ର ପରିବର୍ତ୍ତନ ହେବାକୁ ଲାଗୁଛି। ଇସ୍ରାଏଲ ସହ ସାଉଦି ଆରବ, ୟୁଏଇ ଆଦି ଦେଶର ରିଲେସନ୍ କ'ଣ ଧୀରେ ଧୀରେ ସାମାନ୍ୟତମ ହେବାକୁ ଲାଗିଛି। ଯଦି ଏହିପରି ଭାବେ ରିଲେସନ୍ ଧୀରେ ଧୀରେ ଇସ୍ରାଏଲ ଓ ଆରବ ଦେଶମାନଙ୍କ ଭିତରେ ରିଲେସନ୍ ଠିକ୍ ହେଇଯାଏ, ତ ଇସ୍ରାଏଲ ନିଶ୍ଚୟ ସେମାନଙ୍କୁ କହିବ ଯେ ହମାସକୁ ଫଣ୍ଡିଂ ବନ୍ଦ କରିବା ପାଇଁ। ଏହା ଯାହାଫଳରେ କ'ଣ ହମାସକୁ ଫଣ୍ଡିଂ ଆସିପାରିବ ନାହିଁ ଓ ସେମାନେ ମଧ୍ୟ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ କରିପାରିବେ ନାହିଁ, ବା ସେମାନଙ୍କ ମତରେ ସେମାନେ ଯେଉଁ ସ୍ୱାଧୀନତା ସଂଗ୍ରାମ କରୁଛନ୍ତି ପାଲେଷ୍ଟାଇନ ମୁକ୍ତି ପାଇଁ, ଏହା ଉପରେ ମଧ୍ୟ ସେମାନଙ୍କ ଗଭୀର ପକାଇବ। ଏହା ମଧ୍ୟ ହମାସ ପାଇଁ ଏକ ମୁଖ୍ୟ ଚିନ୍ତାର କାରଣ, ଯାହାଫଳରେ ହମାସ ଇସ୍ରାଏଲ ଉପରେ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଛି। କାରଣ ହମାସ ଭଲ ଭାବରେ ଜାଣିଛି ଯେ ଆକ୍ରମଣ ପରେ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଭୟଙ୍କର କାଉଣ୍ଟର ଆଟାକ୍ କରିବ, ଯାହାଫଳରେ କି ବିଶ୍ୱ ରାଜନୀତି ଦୁଇ ଭାଗ ହୋଇଯିବ, ଯେଉଁଠିକି ପଶ୍ଚିମ ଦେଶ ଇସ୍ରାଏଲକୁ ସମର୍ଥନ କଲାବେଳେ ଆରବ ଦେଶ ସମୂହ ପାଲେଷ୍ଟାଇନକୁ ସମର୍ଥନ କରିବେ, ଯାହାଫଳରେ କି ହମାସର ପ୍ରବାସ ପୁଣି ଥରେ ବୃଦ୍ଧି ପାଇବ ଓ ଏହାର ଫଣ୍ଡିଂ ମଧ୍ୟ ଜାରି ରହିବ।
ଏହା ସହ ଇସ୍ରାଏଲ୍ ଓ ଯେଉଁ କିଛି ଆରବ ଦେଶ ମଧ୍ୟରେ ସମ୍ପର୍କରେ ଯେଉଁ ଉନ୍ନତି ଘଟିଛି, ସେଥିରେ ମଧ୍ୟ ଅବନତି ଦେଖାଯିବ। କାହିଁକିନା ଇସ୍ରାଏଲ୍ ଯେତେବେଳେ ହମାସକୁ ଆଟାକ୍ କରିବ, ତ ଆରବ ଦେଶ ବାଧ୍ୟ ହୋଇ ପାଲେଷ୍ଟାଇନକୁ ସମର୍ଥନ କରିବେ, ଯାହାଫଳରେ ପୁଣି ଥରେ ଇସ୍ରାଏଲ୍ ଓ ଆରବ ଦେଶମାନଙ୍କର ପୁଣି ଥରେ ସମ୍ପର୍କରେ ଅବନତି ଦେଖାଯିବ। ଏହିସବୁ କାରଣ ପାଇଁ ହମାସ ମୁଖ୍ୟତଃ ବର୍ତ୍ତମାନ ଇସ୍ରାଏଲ୍ ଉପରେ ଆକ୍ରମଣ କରିଥାଇପାରେ ବୋଲି କୁହାଯାଇଛି ଓ ଏହାର ପ୍ରତି ଆକ୍ରମଣରେ ଇସ୍ରାଏଲ୍ ମଧ୍ୟ ଭୟଙ୍କର ଆକ୍ରମଣ କରୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଆକ୍ରମଣକୁ ଯୁଦ୍ଧ ରୂପରେ ଘୋଷଣା କରିଛନ୍ତି ଓ ଏହା ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ହମାସକୁ ସମ୍ପୂର୍ଣ୍ଣ ଭାବରେ ଶେଷ ନ କରିଦେଇଛନ୍ତି, ଏ ଆକ୍ରମଣ ରୋକିବାର ପ୍ରଶ୍ନ ହିଁ ଉଠୁନାହିଁ। ଓ ଏହା ସହ ହମାସର ପ୍ରଭାବ ଥିବା ଜାଗା ବା ଯେଉଁଠି ହମାସ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖେ, ଗାଜା ପଟିକୁ ମଧ୍ୟ ଏକ ମରୁଭୂମିରେ ପରିଣତ କରି ଦିଆଯିବ। ଏହା ହେଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ଦେଶର ନାଗରିକଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ହମାସକୁ ସବୁଦିନ ପାଇଁ ଶେଷ କରିଦିଆଯିବ ଓ ହମାସର ଯେଉଁ ଜାଗାରେ ପ୍ରଭାବ ଅଛି ଗାଜା ପଟି, ସେଇ ଜାଗା ଏକ ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ କରି ଦିଆଯିବ। ଏହା ହେଉଛି ପାଲେଷ୍ଟାଇନ ଓ ଇସ୍ରାଏଲ୍ ମଧ୍ୟରେ ଥିବା ବିବାଦର ସମ୍ପୂର୍ଣ୍ଣ ଇତିହାସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଇନ୍ସପିରେସନ୍, ମୋଟିଭେସନ୍ର ଉତ୍ସ ପାଲଟିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।